ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଦିନକୁ ଦିନ କ୍ଷମତାଠାରୁ ଓଭରଲୋଡିଂ ଗାଡ଼ି ସଂଖ୍ୟା ବୃଦ୍ଧି ଫଳରେ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଜି ଟିକିରି ବଜାର ଦେଇ ଯାଉଥିବା ଫ୍ଲାଇସ୍ ବୋଝେଇ ତିନୋଟି ଟିପରକୁ ଟିକିରି ପୋଲିସ ଯାଞ୍ଚ କଲାବେଳେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ଓଭରଲୋଡିଂ ଥିବା ଜାଣିବାକୁ ପାଇଲେ। ଟିକିରି ଥାନାକୁ ଆଣି ରାୟଗଡ଼ା ପରିବହନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ପରିବହନ ଅଧିକାରୀ ପହଞ୍ଚି ତିନି ଗୋଟି ଫ୍ଲାଇସ୍ ବୋଝେଇ ଟ୍ରିପରକୁ ଜବତ କରି 1,20,000 ଟଙ୍କା ଫାଇନ୍ ପଡ଼ିଥିବା କହିଛନ୍ତି। ଏହିପରି ଭାବେ ଫ୍ଲାସ୍ ପରିବହନ ସଂସ୍ଥା ଅଧିକ ମୁନାଫା ପାଇଁ ଓଭରଲୋଡିଂ କରୁଛନ୍ତି। ସୂଚନା ଥାଉ କି ଗତ ସେପ୍ଟେମ୍ବର 23 ତାରିଖରେ ମଧ୍ୟ ଓଭରଲୋଡିଂ କରୁଥିବା ଚାରୋଟି ଫ୍ଲାଇସ୍ ବୋଝେଇ ଟ୍ରିପରକୁ ଜବତ କରି ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରିଥିଲେ। ନୋ ଏଣ୍ଟ୍ରି ସମୟରେ ଟିକିରି ବଜାର ମଧ୍ୟକୁ ଗାଡ଼ିଗୁଡ଼ାକ ଯାଉଥିବା ସମୟରେ ଟିକିରି ପୋଲିସର ହସ୍ତକ୍ଷେପ ପରେ ବନ୍ଦ ହୋଇଯାଇଛି। ବାରମ୍ବାର ଏପରି ଓଭରଲୋଡିଂ ଗାଡ଼ିଗୁଡ଼ାକ ଲକ୍ଷାଧିକ ଫାଇନ୍ ଆଦାୟ କରାଗଲେ ମଧ୍ୟ ଫ୍ଲାଇସ୍ ପରିବହନ କରୁଥିବା ସଂସ୍ଥାକୁ ଚେତା ପଶୁନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ନବୀନ ବୈଠାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।